ପିଲାର ୱେଟ୍ ବଢ଼ୁନି ବୋଲି ପ୍ରାୟ ବାପା ମା ସବୁବେଳେ ଚିନ୍ତାରେ ଥାଆନ୍ତି। ଆଜି ଆମେ ଡିସ୍କସ୍ କରିବା ଯେ କ'ଣ ଏମିତି କରିବା ଯେଉଁଥିରେ ଛୁଆର ୱେଟ୍ ବଢ଼ିବ। ଫାର୍ଷ୍ଟ ପଏଣ୍ଟ, ପ୍ରଥମେ ଆମେ ପ୍ରେଗନାନ୍ସିରୁ ଷ୍ଟାର୍ଟ କରିବା। ମା ଯେତେବେଳେ ପିଲା ଗର୍ଭଧାରଣ କରନ୍ତି, ଯେତେବେଳେ ପ୍ରେଗନାନ୍ସି ଷ୍ଟାର୍ଟ ହୁଏ, ସେତେବେଳେ ହିଁ ପିଲାର ଯତ୍ନ ନେବା ଷ୍ଟାର୍ଟ ହୁଏ। ତାମାନେ ମାଆର ଯଦି ହେଲ୍ଥଟା ଠିକ୍ ମେଣ୍ଟେନ୍ ନହେଲା, ଛୁଆର ୱେଟ୍ଟା ଡେଫିନେଟଲି ସ୍ଲୋ ହେଇଯିବ। ଆଉ ଯଦି ମାଆର ପେଟରେ ଛୁଆର ୱେଟ୍ଟା ସ୍ଲୋ ରହିଲା, ସେ ଆଗକୁ ବି ଜନ୍ମ ହେଲା ପରେ ବି ସ୍ଲୋ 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 ହେଇକି ଯିବ। ତେଣୁକରି ଜନ୍ମ ହେଲା ବେଳକୁ ଆମେ ସେଥିପାଇଁ କହୁନା କେତେ ଓଜନ ହେଲା ଛୁଆ, ସେଥିପାଇଁ ଜନ୍ମ ଓଜନଟା ବହୁତ ଇମ୍ପୋର୍ଟାଣ୍ଟ। ମାଆର ଖାଦ୍ୟ, ତାର ପିରିୟଡ଼ିକାଲି ତାର ମେଡ଼ିକାଲ ଚେକଅପ୍ କରିବା, ତାର ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନ୍ ଲଗାଇବା, ଆଇରନ୍ ଫୋଲିକ୍ ଏସିଡ୍ ମେଡ଼ିସିନ୍ ଦେବା, ପ୍ରୋଟିନ୍ ସପ୍ଲିମେଣ୍ଟ ଦେବା, ମାଆଙ୍କ ପାଇଁ ଯାହା ଯାହା ଦରକାର ତାଙ୍କୁ ଠିକ୍ ଯୋଗାଇବା। ପିଲା ମା ପେଟରେ ଠିକ୍ସେ ବଢ଼ୁଛି ନା ନାହିଁ, ଅଲ୍ଟ୍ରାସାଉଣ୍ଡ ସିରିଏଲି ଯେଉଁ ହୁଏ ମାଆଙ୍କର, ସେଥିରେ ନଜର ରଖିବା ଯେ ପିଲାଟା ମା ପେଟରେ ଠିକ୍ ବଢ଼ୁଛି ନା ବଢ଼ୁନି। ଯଦି କିଛି ଅସୁବିଧା ଥିବ, ସେବେଠୁ କରେକ୍ସନ୍ କରାଯିବ, ତାକି ଆଗକୁ ଯେମିତି ଅସୁବିଧା ହେବନି। ତ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ଜିନିଷ ହେଲା, ପିଲା ଡେଲିଭରି ହେଲା ପରେ ଜନ୍ମରୁ 6 ମାସ, ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି ନା, ଜନ୍ମ ହେଲା ପରେ ଡବା କ୍ଷୀର ଷ୍ଟାର୍ଟ କରିଦିଅ। କାହିଁକି? ଏମିତି ତ ଗୋଟେ ଦିନ ଥିଲା ଯେତେବେଳେ ଡବା ନଥିଲା। ତ ଡବା ପଛରେ ପଡ଼ନ୍ତୁନି। ଜନ୍ମ ନର୍ମାଲ ହଉ କି ସିଜରିଆନ୍ ହଉ, ହଁ ଠିକ୍ ଅଛି, ସିଜରିଆନ୍ ବେବିମାନଙ୍କର ଫାଷ୍ଟ ମାଆମାନଙ୍କର ଟିକେ ପ୍ରୋବ୍ଲେମ୍ ହୁଏ 3-4 ଦିନ, ବଟ୍ ୱାନ୍ସ ମା ଟିକେ ଚଲାବୁଲା କଲେ, ଖିଆପିଆ କଲେ, ମାଆଙ୍କର କ୍ଷୀର ବାହାରିବା ଷ୍ଟାର୍ଟ ହେଇଗଲା, ଆସ୍ତେ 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 ଡବା ବୋତଲ ସବୁ ବନ୍ଦ କରିବା। କେବଳ ମା କ୍ଷୀର 6 ମାସ ପର୍ଯ୍ୟନ୍ତ ଯଦି ଆପଣ ଦେବେ, ସମ୍ଭାବନା ବହୁତ କମ୍ ଅଛି ଯେ ପିଲାର କେବେ ଗ୍ରୋଥ୍ ଫେଲିୟର ହେଇଯିବ। ଏଇ ଡବାରେ ଦେଇକରି ଡବାର ମାପ ଚୁପ ଭୁଲ ହେଇଗଲା, ପିଲା କେତେ ଖାଇଲା ଆମେ ଜାଣିପାରିଲେନି, ବହୁତ ପ୍ରକାର ସମସ୍ୟା। ତାପରେ ଡବା ଖାଇଲେ କ'ଣ କି ବହୁତ ଆଡ଼ୁ ଡିସଆଡ଼ଭାଣ୍ଟେଜ୍ ବହୁତ, ତାହେଲେ ପିଲାର ରିପିଟେଡ଼ ତାର ଇନଫେକ୍ସନ୍ସ ହେବ, ପେଟ ବାରମ୍ବାର ତାର ଖରାପ ରହିବ, ବାରମ୍ବାର କଫ କଞ୍ଜେସନ୍, ଥଣ୍ଡା ସର୍ଦ୍ଦି, ଦେହରେ ଇମ୍ୟୁନିଟି ପାୱାର କମ୍, ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହେଇଯିବ, ଯାବତୀୟ ପ୍ରୋବ୍ଲେମ୍। ତେଣୁକରି ଆମେ ଡବାକୁ 3-4 ଦିନ ପରେ ବିଲକୁଲ ବନ୍ଦ କରିବା, ଆସ୍ତେ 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 ଖାଲି ମା କ୍ଷୀରକୁ ସିଫ୍ଟ କରିବା। ତ ହେଲା ସେକେଣ୍ଡ ପଏଣ୍ଟ। 6 ମନ୍ଥସ୍ ପର୍ଯ୍ୟନ୍ତ ଖାଲି ମା କ୍ଷୀର, ନା ଡବା, ନା ପାଣି, ନା ଗୁଡ଼ ପାଣି, ନା ମହୁ ପାଣି, ନା ବାହାର ଖାଦ୍ୟ, ନା ଗାଈ କ୍ଷୀର, କିଛି ଦେବାର ନାହିଁ ଆମକୁ। ନେକ୍ସଟ ପଏଣ୍ଟରେ ପିଲା 6 ମାସ ପୁରିଲା ପରେ ଯେ ଆମେ କ'ଣ ଖାଇବାକୁ ଦେବା। 6 ମନ୍ଥସ୍ ପରେ ପିଲା ଆପଣଙ୍କର ମା କ୍ଷୀର କଣ୍ଟିନ୍ୟୁ କରିବେ, ତା ସହିତ ଆମେ ବହଳ ଖାଦ୍ୟ ଷ୍ଟାର୍ଟ କରିବା। ବହଳ ଖାଦ୍ୟ ମାନେ ଯେମିତିକି ପିଲା ଆପଣଙ୍କର ଆସ୍ତେ ଆସ୍ତେ ଚୁଡ଼ା ପାଉଡ଼ର ଖାଇଲା, ପରିବା ତରକାରୀ ଖାଇଲା, ଫଳମୂଳ ଜିନିଷ ଖାଇଲା, ବା ଆପଣଙ୍କ ଧରନ୍ତୁ ଶାଗୁ, ସୁଜି, ଓଟ୍ସ, ଦଲିଆ, ମାଣ୍ଡିଆ ସବୁ ଜିନିଷ ଷ୍ଟାର୍ଟ କରିବେ। ବଟ୍ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ୱାନ୍ ବାଇ ୱାନ୍, 6 ମନ୍ଥସ୍ ପୁରିଗଲା ପରେ ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଉଛନ୍ତି, ଗୋଟେ ପରେ ଗୋଟେ ଗୋଟେ ଆମେ ଷ୍ଟାର୍ଟ କରିବା। ମା କ୍ଷୀର କଣ୍ଟିନ୍ୟୁ ରଖିବା ଏଜ୍ ୟୁଜୁଆଲ୍। ମା କ୍ଷୀର ନର୍ମାଲି କ'ଣ ହୁଏ, 5 ମାସ 6 ମାସ ପରେ ଟିକେ କମିଯାଏ, ତ ସେ କେସ୍ରେ ଆମେ ଫର୍ମୁଲା ମିଲ୍କ ଷ୍ଟାର୍ଟ କରିପାରିବା। ବଟ୍ ମନେ ରଖିଥାନ୍ତୁ, ବର୍ଷେ ନ ହେଲା ପର୍ଯ୍ୟନ୍ତ ଗାଈ କ୍ଷୀର ଆମେ ଛୁଆକୁ ପିଇବା ପର୍ପଜ୍ରେ ୟୁଜ୍ କରିପାରିବା ନାହିଁ। ତ ଡବା ମା କ୍ଷୀର ଯଦି ସଫିସିଏଣ୍ଟ ହେଉନି, ଡବାଟାକୁ ଆପଣ ସାଇଡ଼୍ ବାଇ ସାଇଡ଼୍ ରଖିପାରିବେ। 6 ମନ୍ଥସ୍ ପରେ ମା କ୍ଷୀର ବି କଣ୍ଟିନ୍ୟୁ କରିବେ, ବଟ୍ ପ୍ଲସ୍ ତା ସହିତ ବହଳ ଖାଦ୍ୟ ଷ୍ଟାର୍ଟ କରିବେ। ଗୋଟେ important point, 6 to 8 months, 9 months ପର୍ଯ୍ୟନ୍ତ ପିଲାର ମୁଖ୍ୟ ଖାଦ୍ୟ କ୍ଷୀର ହିଁ ରହିବ। ତାର ତ କ୍ଷୀରକୁ ଜମା ନେଗ୍ଲେକ୍ଟ କରିବେନି, ନହେଲେ ୱେଟ୍ କମିଯିବ। କାହିଁକି କହିଲେ, ପରିବାରେ, ଫଳରେ ବା ଚୁଡ଼ାରେ ବା ଶାଗୁରେ ବା ଦଲିଆରେ ଯାହା ବି ଆପଣ ଖାଦ୍ୟ ଷ୍ଟାର୍ଟ କରିବେ 6 ମନ୍ଥସ୍ ପରେ, ଏଥିରେ କିଛି ପ୍ରୋଟିନ୍ ନାହିଁ। ଛୁଆ ତ ପ୍ରୋଟିନ୍ ହେଲେ ସିନା ୱେଟ୍ଟା ଆସିବ। ପ୍ରୋଟିନ୍ର ମେଜର ସୋର୍ସ ଯେଉଁଥିରେ ପିଲାର ୱେଟ୍ ବଢ଼ିବ, ସେଇଟା ହେଲା କ୍ଷୀର। ତ ଫାର୍ଷ୍ଟ 9 ମନ୍ଥସ୍, 10 ମନ୍ଥସ୍ ପର୍ଯ୍ୟନ୍ତ କ୍ଷୀରକୁ ଛାଡ଼ିବେନି, ମା କ୍ଷୀର ପ୍ଲସ୍ ଦରକାର ହେଲେ ଯଦି ମା କ୍ଷୀର ହେଉନି, ତାହେଲେ ଫର୍ମୁଲା ଡାକ୍ତରଙ୍କ ଆଡ଼ଭାଇସ୍ ନେଇକି ତାକୁ ବି ଚଲେଇ ରଖିବ ସାଙ୍ଗରେ। ତ ଇଏ ହେଲା 6 ମନ୍ଥସ୍ ପରର ଖାଦ୍ୟ। ବର୍ଷେ ପର୍ଯ୍ୟନ୍ତ ଆକୁ ଇମ୍ପୋର୍ଟାଣ୍ଟ ଧ୍ୟାନ ରଖିବେ। ବର୍ଷେ ପରେ ଗଲା ପରେ ଛୁଆ କ'ଣ ଖାଇବ, ସେଟା ବି ଜରୁରୀ ଜାଣିବା ଯେ ବର୍ଷେ ପରେ ବହୁତ ସମୟରେ ମୁଁ ଦେଖେ ମା ମାନେ କ'ଣ କରିବେ, ସେଇ ଖାଦ୍ୟକୁ ଗୁଣ୍ଡ ଗ୍ରାଇଣ୍ଡ ଚକଟା ସବୁ ଚୁଡ଼ା ମୁଢ଼ି ସବୁ ମିଶେଇକି ଛତୁଆ ମତୁଆ କରିକି ଖାଲି ଦିନରେ 2-3 ଥର ଲେଖା ଖୁଆଇବେ, ସିଝା ମୁଜା ଖୁଆଇବେ, ସବୁଦିନ ସେଇ ଖାଦ୍ୟ ସପ୍ତାହେ ପରେ 7 ଦିନ, 10 ଦିନ, 15 ଦିନ, ମାସ ସାରା ସେୟା। ତ ପିଲା ଆସ୍ତେ ଆସ୍ତେ ବର୍ଷେ ପରେ ତାଙ୍କର ଟେଷ୍ଟ ବଡ୍ ତିଆରି ହେଇଯାଏ। ତ ଖାଦ୍ୟ ଯଦି ଆପଣ ଟେଷ୍ଟ ରଖିବେନି, ପିଲାର ଆପଣ ଖାଦ୍ୟ ପ୍ରତି ରୁଚି ଆସିବନି। ତେଣୁ ବର୍ଷେ ପାର ହେଇଗଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାନ୍ତୁ, ଖାଦ୍ୟରେ କିଛି ରେଷ୍ଟ୍ରିକ୍ସନ୍ ରହିବନି। ପିଲା ବର୍ଷେ ପରେ ଖାଦ୍ୟରେ ସଲ୍ଟ ପଡ଼ିବ, ସୁଗାର, ସଲ୍ଟ, ସୁଗାର ମାନେ ମୁଁ କହୁନି ଏକ୍ସଟ୍ରା ଚିନି ମିଶାଇ ଦେବେ, ଯେମିତି ଆମେ ୟୁଜ୍ କରୁଛନ୍ତି ଖାଦ୍ୟରେ ସେମିତି ଚିନି ଗୁଡ଼ ବି ଆପଣ ୟୁଜ୍ କରିପାରିବେ। ଖାଦ୍ୟରେ ଆପଣ ଗାଈ କ୍ଷୀର ବି ୟୁଜ୍ କରିବେ। କ୍ଷୀରରେ ଆପଣ ସୁଜି, ଶାଗୁ, ଓଟ୍ସ, ଦଲିଆ, ମାଣ୍ଡିଆ ଆକୁ ସବୁ ରାନ୍ଧିକିରି କ୍ଷୀରି ଭଳିଆ ବନେଇକି ଦେଇପାରିବେ, ରୁଟି କ୍ଷୀର ଦେଇପାରିବେ। ତ କ୍ଷୀର ଜିନିଷ ତାକୁ ୟୁଜ୍ କରିବେ ବର୍ଷେ ପାର ହେଇଗଲା ପରେ ନିଶ୍ଚିତ ଭାବରେ। ଗାଈ କ୍ଷୀର, ଓମଫେଡ଼ କ୍ଷୀର କିଛି ମତଲବ ନାହିଁ, ଯେଉଁଟା ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଡବା କ୍ଷୀର ବି ଗୋଟେ ଅପସନ୍ସ ଅଛି। ଡବାଟା ଆପଣ ଷ୍ଟେଜ୍ 3 ଡବା ଯେଉଁଟା ଆସୁଛି, ଆଫ୍ଟର 1 ଇୟର୍ ପିଲାକୁ ଦେଇପାରିବେ, କିନ୍ତୁ କ୍ଷୀରଟା ବହୁତ ଜରୁରୀ, ଆମେ ବର୍ଷେ ପରେ ଦେଇପାରିବା ଛୁଆକୁ। ନନଭେଜ୍ ଖାଦ୍ୟ, ଅଣ୍ଡା, ମାଛ ବି ଏସବୁ ଜିନିଷ ବି ଷ୍ଟାର୍ଟ କରିପାରିବେ ବର୍ଷେ ପାରିଗଲା ପରେ। ବର୍ଷେ ପାରିଗଲା ପରେ ଖାଦ୍ୟରେ ଲୁଣ, ଚିନି, ଗୁଡ଼, ଯେମିତି ଆପଣ ଘିଅ, ବଟର, ସାମାନ୍ୟ ଜିରା ଫୁଟଣ ମସଲା ପକାଉଛନ୍ତି, ଖାଦ୍ୟକୁ ସବୁଦିନ ଆପଣ ଚେଞ୍ଜ କରୁଛନ୍ତି। ଖାଦ୍ୟକୁ ବହୁତ ଆଉ ଗ୍ରାଇଣ୍ଡ କରନ୍ତୁନି, ଟିକେ ପିଲା ଯେମିତି ଚୋବେଇବା ଶିଖିବ। ବର୍ଷେ ପରେ ତାକୁ ଆପଣଙ୍କ ସହିତ ସାଙ୍ଗରେ ବସିକି ଖୁଆନ୍ତୁ, ଟିକେ ଟିକେ ତାକୁ ତା ପାଟିରେ ଦିଅନ୍ତୁ ଆପଣଙ୍କ ପ୍ଲେଟ୍ରୁ ଆପଣ ଯାହା ଖାଉଛନ୍ତି। ବର୍ଷେ ପାରିଗଲା ପରେ ପେଟ ପୁରୁନି ପିଲାର, ନୋ ପ୍ରୋବ୍ଲେମ୍, ବଟ୍ ଟିକେ ଚକଟିକି ତା ପାଟିରେ ଦିଅନ୍ତୁ, ପିଲା ଯେମିତି ଆସ୍ତେ ଆସ୍ତେ ପିଲାଟା ଖାଇବାଟା ଆମ ଷ୍ଟାଇଲକୁ ଆସିଯିବ। ଇଏ ହେଲା ବହୁତ ଜରୁରୀ ବର୍ଷେ ପରେ। ସେଥିପାଇଁ ଯେମିତି କହିଲି।
ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, ମେନୁ ଚେଞ୍ଜ କରିବା ବହୁତ ଇମ୍ପୋର୍ଟାଣ୍ଟ, ତାକି ପିଲାର ଖାଦ୍ୟ ପ୍ରତି ଗୋଟେ ମୋହ ରହିବ, ଗୋଟେ ଇଣ୍ଟରେଷ୍ଟ ରହିବ। ନାଇଁ ତ ସେ ବୋର୍ ହେଇଯିବ। ସବୁଦିନ ସେଇ ସେଇ ଖାଦ୍ୟ, ସେଇ ଗୁଣ୍ଡ, ଛତୁଆ, ସିଝା ମିଜା ଖାଇକି ପିଲା ପୁରା ଇରିଟେଟ୍ ହେଇଯିବ, ଜମା ଖାଇବନି କି ୱେଟ୍ ଆସିବନି। ତ ଇଏ ହେଲା ଜିନିଷ। ତ ଇଏ ହେଲା ଆପଣଙ୍କର ବର୍ଷେ ପରର ଖାଦ୍ୟ। ତାପରେ ଜିନିଷ ଆମକୁ ଜାଣିବାର ଅଛି ଯେ ଖାଦ୍ୟଟା ଯେତେବେଳେ ପିଲା ବଡ଼ ହେଇଯାଉଛି, ବର୍ଷ ପର, 2 ବର୍ଷ ବା ବଡ଼ ବଡ଼ ପିଲା ଯେଉଁମାନେ ବି, ଆମର ଖାଦ୍ୟରେ ତିନିଟା ପାର୍ଟ ଆମେ ବାଲାନ୍ସ କରିକି ରଖିବା। ବାଲାନ୍ସ ମାନେ ଆମେ ଶୁଣୁଛନ୍ତି ନା, ବାଲାନ୍ସ ଡାଏଟ୍ ହେବା ଦରକାର। କାହିଁକିନା ଆମର ସମସ୍ତ ଆମର ଟୋଟାଲ ଆମ ଶରୀର ଗ୍ରୋଥଟା ଆସୁଛି କେଉଁଠୁ? ଖାଦ୍ୟରୁ ଆସୁଛି। ତ ଖାଦ୍ୟରେ କ୍ୟାଲୋରି ମାନେ ଏନର୍ଜି, ଗୋଟେ ହେଲା ପ୍ରୋଟିନ୍ ଆଉ ଗୋଟେ ହେଲା ଫ୍ୟାଟ୍। ମନ ଦେଇକି ଶୁଣନ୍ତୁ, କ୍ୟାଲୋରି ମାନେ କ'ଣ? ଶକ୍ତି, ଏନର୍ଜି, ଯେଉଁଟା ଆମେ ନର୍ମାଲି କାର୍ବୋହାଇଡ୍ରେଟ୍ରୁ ପାଉ, ମାନେ ଯେମିତିକି ଆପଣଙ୍କର ଭାତ, ରୁଟି ବା ଶାଗୁ, ଏଇସବୁ ଜିନିଷ ଗୁଡ଼ାରେ ଅଛି କାର୍ବୋହାଇଡ୍ରେଟ୍। ତ ତାକୁ ତ ଦେବେ ହିଁ, ତା ସହିତ ଯେମିତି ଆପଣଙ୍କର ଖାଦ୍ୟରେ କନ୍ଦମୂଳ ୟୁଜ୍ କରୁଛନ୍ତି, ଚିନି ଆଳୁ ୟୁଜ୍ କରୁଛନ୍ତି, ଆଳୁ ବି ପକାଉଛନ୍ତି, ଖମ୍ବ ଆଳୁ ବି ୟୁଜ୍ କରୁଛନ୍ତି, ଯେଉଁଗୁଡ଼ାକ କାର୍ବୋହାଇଡ୍ରେଟ୍ ଜିନିଷ ଗୁଡ଼ା, ତାକୁ ବି ତା ଖାଦ୍ୟ ରଖିବେ। ଆଉ ରହିଲା ମେନ୍ ମେଜୋରିଟି ଯେଉଁଟାରେ ଆମେ ଛୁଆର ଗ୍ରୋଥ୍ ବଢ଼େଇ ପାରିବା, ସେଇଟା ହେଉଛି ପ୍ରୋଟିନ୍। ପ୍ରୋଟିନ୍ଟାକୁ ଆମେ ବଡି ବିଲ୍ଡର ଫୁଡ଼୍ ବୋଲି କହୁଛୁ ନା, ତାକୁ ଖାଇଲେ ବଡି ବିଲ୍ଡିଂ ହୁଏ। ତ ପ୍ରୋଟିନ୍ ତା ଖାଦ୍ୟରେ ଆପଣ ସଫିସିଏଣ୍ଟ ରଖିବେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ପିଲା ଆପଣଙ୍କର ଯେତେ ବଡ଼ ହେଇଯିବ, ଦେଖନ୍ତୁ, ପିଲା ଆପଣ ବଢ଼ୁଛି, ତାର ହାଇଟ୍ ବଢ଼ୁଛି, ତାର ୱେଟ୍ ବଢ଼ୁଛି, ତାର ବୋନ୍ ଡେଭଲପମେଣ୍ଟ ହେଉଛି, ଦାନ୍ତ ଡେଭଲପମେଣ୍ଟ ହେଉଛି, ବ୍ରେନ୍ ଡେଭଲପମେଣ୍ଟ ହେଉଛି, ଚୁଟି ଡେଭଲପମେଣ୍ଟ ହେଉଛି। ଆମର ତ କିଛି ହେଉନି, ସେ ତ ସବୁ ରହିଲା। ଆମେ ଆଉ ହାଇଟ୍ ୱେଟ୍ ବଢ଼ୁନି କି କିଛି ଆମର ଆଉ ଇମ୍ପ୍ରୁଭମେଣ୍ଟ ହେବାର ନାହିଁ, ଆମେ ସେମିତି ରହିଲୁ। ତ ବେସିକ୍ ଭାବିକି ଦେଖନ୍ତୁ ଯେ ପିଲାର ଆକ୍ଚୁଆଲି ଆମ ଅପେକ୍ଷା ବେଶୀ କ୍ୟାଲୋରି, ପ୍ରୋଟିନ୍ ଦରକାର, ନହେଲେ ସେ ବଢ଼ିବ କେମିତି? ସେ ତାର ପ୍ରତି ବର୍ଷକୁ ବର୍ଷ 2-3 କିଲୋ ଲେଖା ବଢ଼ିବ କେମିତି? ଆମେ କ'ଣ ପ୍ରତି ବର୍ଷ ବଢ଼ୁଛନ୍ତି? ଆମେ ତ ସେତିକି ଥିଲୁ, ଯେତିକି ଥିଲୁ, ଏବେ ବି ସେତିକି ଅଛୁ, ଲାଷ୍ଟ 5 ବର୍ଷ ହେଲାଣି। ତେଣୁକରି ପିଲାର ଖାଦ୍ୟରେ ପ୍ରୋଟିନ୍ ଜରୁରୀ। ପ୍ରୋଟିନ୍ର ପାଞ୍ଚଟା ଇମ୍ପୋର୍ଟାଣ୍ଟ ସୋର୍ସ ଖାଲି ମନେ ରଖିଥାନ୍ତୁ, ତା ଖାଦ୍ୟରେ ସବୁଦିନ ଆପଣ ଦେବେ ଯାଇକି ୱେଟ୍ ଆସିବ। ଗୋଟେ ପ୍ରୋଟିନ୍ ଇମ୍ପୋର୍ଟାଣ୍ଟ ସୋର୍ସ ମୁଁ ଅଲରେଡ଼ି କହିସାରିଲିଣି, ସେଟା ହେଉଛି କ୍ଷୀର। ସବୁ କ୍ଷୀର ଜାତୀୟ ଜିନିଷ ଆପଣ କ୍ଷୀର, ଛେନା, ପନିର, ଦହି ବା ଯେକୌଣସି କ୍ଷୀର ପ୍ରଡ଼କ୍ଟ କୁହନ୍ତୁ, ସବୁଥିରେ ପ୍ରୋଟିନ୍ ରହିଲା। ତ କ୍ଷୀର ଆପଣଙ୍କର ବର୍ଷେ ପରେ ତ ପିଲା ଗାଈ କ୍ଷୀର ଖାଇବ, ବର୍ଷେ ପୂର୍ବରୁ ପିଲା ଫର୍ମୁଲା ମିଲ୍କ ପିଇବ, 6 ମନ୍ଥସ୍ ପୂର୍ବ ପିଲା ମା କ୍ଷୀର ଖାଇବ। ବଟ୍ ସବୁ ପ୍ରକାର କ୍ଷୀରରେ ପ୍ରୋଟିନ୍ ଅଛି, ତ କ୍ଷୀର ଆମକୁ ଦେବାକୁ ପଡ଼ିବ। ହଁ, ଗୋଟେ ଲିମିଟେଡ୍ ଆମାଉଣ୍ଟରେ, ଏମିତି ନାହିଁ ଯେ ଦିନ ସାରା ଖାଲି କ୍ଷୀର ପିଉଥିବ, ସେମିତି ନାହିଁ। ବଟ୍ ଗୋଟେ ଲିମିଟେଡ୍ ଆମାଉଣ୍ଟରେ ପିଲାର ପାଖାପାଖି ଧରନ୍ତୁ ଆମେ କହିବା ବର୍ଷେ ଦେଢ଼ ବର୍ଷ ପିଲା ଦିନ ଭିତରେ 400ରୁ 500 ml ଭିତରେ କ୍ଷୀର ଆରାମସେ ନେଇପାରିବ। ତା ଖାଦ୍ୟରେ ଗୋଳେଇକି ରାନ୍ଧିକି ଦେଇପାରିବେ, ମାନେ ତ ଗୋଳେଇକି ତାକୁ କିଛି ଗୋଟେ ଜିନିଷ ପିଇ ପାରିବେ, ଖାଲି ରହିଲେ କ୍ଷୀର ବି ଦେଇପାରିବେ, କ୍ଷୀରରେ ସ୍ମୁଦି ବନେଇକି ଦେଇପାରିବେ। କ୍ଷୀରରେ ଟିକେ ଆଲମଣ୍ଡ, କାଜୁ ପକେଇଲେ, ଟିକେ ଆପଣଙ୍କର ଖଜରା ପକେଇଲେ, ତାକୁ ଟିକେ ସ୍ମୁଦି ଭଳିଆ ବନେଇକି ଦେଇପାରିବେ। ତାକୁ କ୍ୟାଲୋରି ଟିକେ ରିଚ୍ କରିବା ପାଇଁ ତା ଦେହରେ ଫ୍ରୁଟ୍ସ ଟିକେ, ପାଚିଲା କଦଳୀ ଟିକେ ପକେଇ ଦିଅନ୍ତୁ, ସେଇଟା ଏନର୍ଜି ଜିନିଷଟା। ପାଚିଲା କଦଳୀ ବହୁତ କ୍ୟାଲୋରିଜ୍ ଅଛି, ତ ତାକୁ ଟିକେ କଦଳୀ ପକେଇକି ସେ ସ୍ମୁଦି ଭଳିଆ ବନେଇକି ତାକୁ ଦିଅନ୍ତୁ ଦିନକୁ ଗୋଟେ ଦୁଇ ଟାଇମ୍। ଏ ହେଲା ପିଲାର ଆପଣଙ୍କର ଗ୍ରୋଥ୍ ଆସିବ। ତ ଫାର୍ଷ୍ଟ ଜିନିଷ ହେଲା ମିଲ୍କ। ସେକେଣ୍ଡ ପ୍ରୋଟିନ୍ ଯେଉଁଥିରେ ପିଲାର ପାଇବ, ୱେଟ୍ ଆସିବ, ସେଇଟା ହେଲା ଯେତିକି ଡାଲ ପ୍ରଡ଼କ୍ଟ, ଡାଲି, ଚଣା, ଛୋଲେ, ବୁଟ, ମୁଗ, ରାଜମା, ମଟର, ଇଏ ସବୁଥିରେ ହେଲା ପ୍ରୋଟିନ୍। ତ ଖାଦ୍ୟରେ ଆପଣ ସବୁଦିନ ୟାକୁ କିଛି ନା କିଛି ରଖିବେ। ତୃତୀୟ ଜିନିଷ ହେଲା କ'ଣ ନା ନଟ୍ସ। ନଟ୍ସ ମାନେ କାଜୁ, ପିସ୍ତା, ବାଦାମ, ଆଲମଣ୍ଡ, ୱାଲନଟ୍, ଯେତିକି ଆପଣ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ, ନଟ୍ସ ଗୁଡ଼ାକ, ଇଏ ସବୁ ହେଲା ପ୍ରୋଟିନ୍। ତ ଖାଦ୍ୟରେ କିଛି କିଛି ରଖନ୍ତୁ। ବଡ଼ ପିଲା ଯଦି ଡ୍ରାଏ ଫ୍ରୁଟ୍ସ ତ 4-5 ବର୍ଷ ପିଲା ଡାଇରେକ୍ଟ ଚୋବେଇକିରି ଖାଇପାରିବ। ବିଲୋ ପିଲାମାନଙ୍କୁ ତାକୁ ଟିକେ ଫ୍ରାଏ କରିକି, ରୋଷ୍ଟ କରିକି, ଗ୍ରାଇଣ୍ଡ କରିକି ତାକୁ ସବୁଥିରେ ଗୋଳେଇକି ଟିକେ ଦେଇପାରିବେ। ଧରନ୍ତୁ ସ୍ମୁଦି ବନେଇଲେ, ତା ଭିତରେ ଟିକେ ସେ ଡ୍ରାଏ ପାଉଡ଼ର ଟିକେ ପକେଇ ଦିଅନ୍ତୁ, ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଟିକେ ପକେଇ ଦିଅନ୍ତୁ। ସୁଜିରେ, ଓଟ୍ସରେ, ଦଲିଆରେ, ରୁଟି କ୍ଷୀରରେ, ମାଣ୍ଡିଆରେ, ସବୁ କ୍ଷୀରି ଆଇଟମ୍ସରେ, ଛତୁଆରେ, ସବୁଥିରେ ଟିକେ ସେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକେଇ ଦିଅନ୍ତୁ। ତ ଦେଖିବେ ପିଲାର ଗ୍ରୋଥ୍ ଆସିବ। ଏକ ତ ଟେଷ୍ଟି ହେବ, ୱେଟ୍ ବି ଆସିବ। ତ ଇଏ ହେଲା ଥାର୍ଡ଼। ଫୋର୍ଥ ଜିନିଷ ହେଲା କ'ଣ ଯେ ଆପଣଙ୍କର ସୋୟାବିନ୍ ଚଙ୍କ, ଯେଉଁ ମିଲ୍ ମେକର୍ ଆମେ ଖାଉଛନ୍ତି, ସେଥିରେ ପ୍ରୋଟିନ୍ ଅଛି। ଜାଣିଥାନ୍ତୁ, ସୋୟାବିନ୍ଟାକୁ ଆମେ ଭେଜିଟେରିଆନ୍ ମିଟ୍ ବୋଲି କହୁଛନ୍ତି, ବହୁତ ପ୍ରୋଟିନ୍ ଅଛି। ତ ତାକୁ ଆପଣ ତା ଖାଦ୍ୟରେ ଟିକେ ଆପଣ ସୋୟାବିନ୍ ତରକାରୀ କରୁଛନ୍ତି, 8-9 ମାସ, 10 ମାସ ଛୁଆ ବି ସୋୟାବିନ୍ ତରକାରୀ ଖାଇପାରିବ। ତାକୁ ଟିକେ ସ୍ମୁଦି ଭଳିଆ ତାକୁ ଗ୍ରାଇଣ୍ଡ କରିକି ଇଏ କରିକି ଦେବେ, ବଡ଼ ପିଲା ଡାଇରେକ୍ଟ ଖାଇପାରିବ। ତ ସୋୟାବିନ୍ ସପ୍ତାହରେ 2 ଡେଜ୍ 3 ଡେଜ୍ ରଖନ୍ତୁ। ଆଉ ଲାଷ୍ଟ ପ୍ରୋଟିନ୍ ହେଲା ନମ୍ବର 5 ଯେ ଯେତିକି ନନଭେଜ୍। ନନଭେଜ୍ରେ ସବୁଠୁ ବେଷ୍ଟ ପ୍ରୋଟିନ୍ ଯଦି କହିବା, ସେଇଟା ହେଲା ଅଣ୍ଡା। ଅଣ୍ଡାରେ ହ୍ୱାଇଟ୍ ଆଉ ୟେଲୋ ଦୁଇଟା ଯାକ ଜିନିଷରେ ଅଛି ପ୍ରୋଟିନ୍। 3 ଗ୍ରାମ 3 ଗ୍ରାମ ପ୍ରୋଟିନ୍ ଦୁଇଟା ଯାକରେ ଅଛି। ଟୋଟାଲ୍ 6 ଗ୍ରାମ ପ୍ରୋଟିନ୍ ଗୋଟେ ଅଣ୍ଡାରେ। ତ ଯଦି ପିଲା ଗୋଟେ ଅଣ୍ଡା ଖାଇଦେଉଛି ନା, ଡାଇରେକ୍ଟ 6 ଗ୍ରାମ ପ୍ରୋଟିନ୍ ପାଇଗଲା। ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ସବୁଦିନ ଗୋଟେ ଅଣ୍ଡା ଦେବେ। ସେ ଯୁଗ ଗଲାଣି ଯେ ଅଣ୍ଡା ଖାଇଲେ ପେଟ ଗରମ ହେଇଯିବ, ଝାଡ଼ା ହେଇଯିବ, ଆଲର୍ଜି ବାହାରି ପଡ଼ିବ, କିଛି ହେବନି। ବ୍ରଏଲର ଅଣ୍ଡା, ଦେଶୀ ଅଣ୍ଡା କିଛି ଅସୁବିଧା ନାହିଁ। ଯେଉଁଟା ବି ଆଭେଲେବୁଲ୍ ଅଣ୍ଡା ଅମଲେଟ୍ ହଉ, ଅଣ୍ଡା ତାକୁ ଫ୍ରାଏ କରିକି ଦିଅନ୍ତୁ, ପୋଚ୍ କରି ଦିଅନ୍ତୁ, ସିଝେଇକି ଦିଅନ୍ତୁ, ଯେଉଁଟା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଡେଲି ଗୋଟେ ଅଣ୍ଡା ଏବୋଭ୍ 1 ଇୟର୍ ପିଲା ଖାଇପାରିବ। ତ ଏଇ ପାଞ୍ଚଟା ଆଇଟମ୍ ତା ରଖନ୍ତୁ ତା ପ୍ରୋଟିନ୍ ହିସାବରେ। ଆଉ ରହିଲା ଫ୍ୟାଟ୍। ଫ୍ୟାଟ୍ ମାନେ କ'ଣ? ଯେତିକି ଆପଣଙ୍କର ଅଏଲ୍, ଘି, ବଟର, ଇଏ ସବୁ ହେଲା ଆପଣଙ୍କର ଫ୍ୟାଟ୍। ତ ଖାଦ୍ୟକୁ ରିଚ୍ କରନ୍ତୁ। ଖାଦ୍ୟ ରିଚ୍ ନହେଲେ କେଉଁଠୁ ୱେଟ୍ ଆସିବ? ପିଲା ବହୁତ ଆକ୍ଟିଭ୍, ଦେହରେ ବହୁତ ଏନର୍ଜି ଖର୍ଚ୍ଚ ହେଇଯାଉଛି। ସେତିକି ଆମାଉଣ୍ଟର ଏନର୍ଜି ନଦେଲେ ଛୁଆର ଗ୍ରୋଥ୍ ଆସିବ କେମିତି? ତାର ତ ସବୁ ଖର୍ଚ୍ଚ ହେଇଗଲା। ତ ଖାଦ୍ୟକୁ ରିଚ୍ କରନ୍ତୁ। ଗୋଟେ ଆଳୁ ଚକଟା ଏତିକି ଖାଇଲେ ପେଟ ପୁରି ଯାଉଛି। ମୁଁ ଯଦି ଏତିକି ଛେନା ଖାଇବି, ମୋ ପେଟ ପୁରିଯିବ।
କେଉଁଟା ଖାଇଲେ ମୋର ପେଟ ପୁରିବା ସହିତ ଗ୍ରୋଥ୍ ହେବ? ଛେନାଟା। ତାର ଅର୍ଥ ଆମେ ଖାଦ୍ୟ ଯେତିକି ବି ଖାଇବା ଛୁଆକୁ ଦେବା, ଖାଦ୍ୟରେ ଯେମିତି ରିଚ୍ ହେବା ଦରକାର। ଖାଦ୍ୟରେ ଆଉ ଟିକେ ରିଚ୍ କରିବା ପାଇଁ ଅଏଲ୍ ପକେଇଲେ, ଘି ପକେଇଲେ, ବଟର୍ ପକେଇଲେ, ଖାଦ୍ୟରେ ଟିକେ ଆପଣ ତାକୁ ଟିକେ ଟିକେ ଫ୍ରାଏ କରିଦିଅନ୍ତୁ। ଅଣ୍ଡା ସିଝା ଜାଗାରେ ଅଣ୍ଡା ଅମଲେଟ୍ କି ଟିକେ ପୋଚ୍ କରିକି ଦେଇଦିଅନ୍ତୁ, ଟିକେ ଅଏଲ୍ ବଟର୍ ଟିକେ ୟୁଜ୍ କରିକି। ଏଥିରେ ପିଲାର ଟିକେ କ୍ୟାଲୋରିଜ୍ ପାଇଯିବ। ବହୁତ ଲୋକ କୁହନ୍ତି ଅଣ୍ଡାର କେଶର ଛୁଆକୁ ଦିଆଯିବନି। ମୁଁ ଆପଣଙ୍କୁ କହିଦିଏ, କେଶର ଛୁଆଙ୍କ ପାଇଁ ନିହାତି ଜରୁରୀ। ବ୍ରେନ୍ ଡେଭଲପମେଣ୍ଟ ସେଥିରେ ହେବ, କୋଲେଷ୍ଟ୍ରଲଟା ଛୁଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ତାକୁ ଆପଣ ନିଶ୍ଚୟ ଦେଇପାରିବେ। ତ ଇଏ ହେଲା ତାର ଖାଦ୍ୟ କଥା ଗଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ଗୋଟେ ଭୁଲ ଯେଉଁଠି ହୁଏ, 3 ନମ୍ବର ପଏଣ୍ଟ ଆମେ ଡିସ୍କସ୍ କରିବା ଯେ ଓଭର ଡାଇଲ୍ୟୁସନ୍। ନର୍ମାଲି ମା ମାନେ କହନ୍ତି ଛୁଆ ଓ ଓ କରୁଛି ତ ବହୁତ ପତଳା କରିକି ଦେଇଦିଅନ୍ତି, ଆହୁରି ପାଣି ମିଶେଇ ଦେଇ ପତଳା ପତଳା କରିକି ଦେଇଦିଅନ୍ତି। ସବୁ ଜିନିଷକୁ ଗ୍ରାଇଣ୍ଡ କରିଦେବା, ମିକ୍ସଚର କରିଦେବା, ସବୁ ପୁରା ଛତୁଆ ଭଳିଆ କରିଦେଇକି ପିଆଇଦେବା ଛୁଆକୁ। ଇଏ ଜିନିଷଟା ଭୁଲ। ଜମା ପୁରା ଗ୍ରାଇଣ୍ଡ କରିବେନି। ଖାଦ୍ୟ ବର୍ଷେ ଦେଢ଼ ବର୍ଷ ଯେତେବେଳେ ପିଲା ହେଇଯାଉଛି, ତାକୁ ଚୋବେଇବା ପାଇଁ ଆଲାଉ କରନ୍ତୁ। ପଛେ ସମୟ ଲାଗୁ, ହଇରାଣ କରୁ, ତଣ୍ଟିରେ ଲାଗୁ, ବାନ୍ତି କରୁ, ୱେଟ୍ ଆଉ 500 ଗ୍ରାମ କମିଯାଉ, ବଟ୍ ଖାଦ୍ୟ ଅଭ୍ୟାସଟା ଯଦି ଠିକ୍ କରିବେ, ଛୁଆର ଆସ୍ତେ ଆସ୍ତେ ଖାଦ୍ୟ ପ୍ରତି ଗୋଟେ ଭଲ ଇଣ୍ଟରେଷ୍ଟ ଆସିବ। ଖାଦ୍ୟଟା ସିନା ଚୋବେଇଲେ ଆମକୁ ଟେଷ୍ଟ ଲାଗିବ, ଗୁଣ୍ଡ କରିକି ପାଟିରେ ପିଆଇ ଦେଲେ କ'ଣଟା ଲାଗିବ ସେଇଟା? ତ ତାକୁ ସେଥିପାଇଁ ସବୁ ଜିନିଷକୁ ମିଶେଇକି ମିକ୍ସଚରରେ ତାକୁ ଗ୍ରାଇଣ୍ଡ କରିକି ପିଆନ୍ତୁନି। ଆଉ ଭାତ ତରକାରୀ ତ ବିଲକୁଲ ସେମିତି କରନ୍ତୁନି। ତାକୁ ଛତୁଆ ବହୁତ ଦିଅନ୍ତୁନି, ତାକୁ ଖାଦ୍ୟକୁ ବହୁତ ପତଳା ମତଳା କରନ୍ତୁନି। ଖାଦ୍ୟ ଯଦି ଟିକେ ଡାଇଲ୍ୟୁଟ୍ କରିବେ, ତାହେଲେ କ୍ଷୀରରେ ଡାଇଲ୍ୟୁଟ୍ କରନ୍ତୁ, ତାକି ଖାଦ୍ୟଟା ରିଚ୍ ହେଇକି ରହିଲା। ବା ଧରନ୍ତୁ ଆପଣ ଟିକେ ଫର୍ମୁଲା ମିଲ୍କଟେ ପକାଇ ଦିଅନ୍ତୁ, ବା ଖାଦ୍ୟରେ ଟିକେ ଆପଣ ଯେମିତି ଧରନ୍ତୁ ପାଚିଲା କଦଳୀ ଟିକେ ଚକୁଡ଼ି ଦିଅନ୍ତୁ, ଟିକେ ଡେଟ୍ସ ତା ଭିତରେ ଯେଉଁ ଖଜରା ଅଛି ତା ଦେହରେ ଟିକେ ପକାଇ ଦିଅନ୍ତୁ। ଖାଦ୍ୟ ଟିକେ ମିଠା ବି ଆସିବ, ଟିକେ ସେଇଟା ଟିକେ ଆଉ ଟିକେ ରିଚ୍ ବି ହେଇଯିବ। ତ ଖାଦ୍ୟଟାକୁ ବହୁତ ପତଳା କରନ୍ତୁନି। ନେକ୍ସଟ ପଏଣ୍ଟ ହେଲା କି ପିଲାଙ୍କର କୃମି। ପିଲାଙ୍କର ଗୋଟେ ବହୁତ ପ୍ରୋବ୍ଲେମ୍, ସେମାନେ ସବୁବେଳେ ପାଟିରେ ହାତ ପୁରେଇବେ, ଏଟା ସେଟା ଜିନିଷ ଚୋବେଇବେ, ଯାହା ଧରିଲେ ଚୋବେଇ ଦେଲେ ଇନଫେକ୍ସନ୍ସ ହେଇଯାଏ। ବହୁତ ସମୟରେ କୃମି ଜଣାପଡ଼େ, ଜଣାପଡ଼େନି, ବହୁତ ସମୟରେ ଝାଡ଼ାରେ ଆସେନି। ବଟ୍ କୃମି 5 ବର୍ଷ ପର୍ଯ୍ୟନ୍ତ ପିଲାର ଥାଉ ନଥାଉ, ପ୍ରତି 6 ମନ୍ଥଲି ଗୋଟେ ଗୋଟେ କୃମି ଔଷଧ ନିହାତି ଦେବା ଜରୁରୀ। ଡାକ୍ତରଙ୍କ ପରାମର୍ଶ ନେଇକି କୃମି ଔଷଧ ଦେବେ, ତାକି ପିଲାର କୃମିଟା ଯଦି ସଫା ହେଇକି ରହିଲା, ତାକୁ ସବୁବେଳେ ତାର ଗୋଟେ ଗ୍ରୋଥ୍ ଡେଭଲପମେଣ୍ଟଟା ଭଲ ହେବ। କୃମିଟା ନର୍ମାଲି କ'ଣ ହୁଏ, ଆମ ଦେହରୁ ବ୍ଲଡ଼ ଖାଇଦିଅନ୍ତି, ଦେହରୁ ଆଇରନ୍ କମିଯାଏ, ହେମୋଗ୍ଲୋବିନ୍ ଡେଫିସିଏନ୍ସି ହେଇଯାଏ, ଆନେମିଆ ହେଇଯାଏ। ଆନେମିଆ ହେଲା ମାନେ ଛୁଆର ଦେହ ଭାଙ୍ଗିଯିବ, ଇମ୍ୟୁନିଟି ପାୱାର ଖରାପ ହେଇଯିବ, ପିଲାଟା ଚିଡ଼ଚିଡ଼ା ସ୍ୱଭାବ ହେଇଯିବ। ତ ତେଣୁକରି କୃମି ଥାଉ ନଥାଉ 3-4 ମାସରେ, ଆମେ ତ କହୁଛେ ପ୍ରତି 2-3 ମାସ ଦେଇଦେଉଛୁ ଛୋଟ ପିଲା ଯେଉଁମାନଙ୍କର ବାରମ୍ବାର କୃମି ଥାଏ ପ୍ରୋବ୍ଲେମ୍। ଆଉ କୃମିଟା କେବେ ମିଠା ଖାଇଲେ, ବିସ୍କୁଟ୍ ଖାଇଲେ, ଛତୁଆ ଖାଇଲେ ହୁଏନି। କେବଳ ଏଇ ଯେଉଁ ପିଲା ଆପଣ ହାଇଜିନ୍ ଠିକ୍ ରହିଲାନି, ନଖ ଚୋବେଇଲା, କଲମ ପେନସିଲ୍ ଚୋବେଇଲା, ଯାହା ଧରିଲା ପାଟିରେ ଉଠେଇ ଦେଇ ପୁରେଇ ଦେଲା। ତେଣୁକରି ହାଇଜିନ୍ ମେଣ୍ଟେନ୍ କରିବା, ନଖକୁ ଟ୍ରିମ୍ କରିବା, ପାଟିରେ ଯେମିତି ହାତ ପୁରେଇବନି ବା କୌଣସି ଜିନିଷ ପୁରେଇବନି ତାକୁ ଜଗିବା, ଆଉ ପ୍ଲସ୍ କୃମି ଔଷଧ ପ୍ରତି 3-4 ମାସରେ ଛୁଆକୁ ଡାକ୍ତରଙ୍କ ପରାମର୍ଶ ଦେଉଥିବା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ପଏଣ୍ଟ ହେଲା ଯେ ଗ୍ୟାଜେଟ୍ସ। ଆଜିକା ଡେଟ୍ରେ ଗୋଟେ ବଡ଼ ଟ୍ରେଣ୍ଡିଂ ଜିନିଷ ହେଲା ଯେ ପିଲା ଖାଇଲା ବେଳକୁ ମୋବାଇଲ ଦେଇ ଦେଉଛନ୍ତି। ପିଲାଟା ଖାଉଛି ଯେତେବେଳେ, ଯଦି ଆପଣ ମୋବାଇଲ ଦେଇ ଦେଉଛନ୍ତି, ତାହେଲେ ପିଲା କ'ଣ ଖାଉଛି ସେ ଜାଣିପାରୁନି। ଖାଇ ତ ଦେଉଛି, ଆପଣ ବିଜି କରିକି ପାଟିରେ ଢୋକେଇ ଦେଉଛନ୍ତି, ବଟ୍ ସେ କ'ଣ ଖାଉଛି ଜାଣିପାରୁନି। ଖାଦ୍ୟର ପ୍ରତି ଆମେ ଯଦି ଖାଦ୍ୟର ସ୍ମେଲ୍ ଶୁଙ୍ଘିଲେ, ଖାଦ୍ୟଟା ଦେଖିଲେ, ଅନ୍ୟମାନେ କ'ଣ ଖାଉଛନ୍ତି ତାକୁ ଦେଖିଲେ, ଖାଦ୍ୟ ସହିତ ଗୋଟେ ଆଟାଚମେଣ୍ଟ ଆସିବ। ଭାବିକି ଦେଖିଲେ, ଆଉ ପିଲାର ଆଟାଚମେଣ୍ଟ ଆସୁନି ନା, ଆପଣ ତାକୁ ଗୋଳେଇ ଦେଲେ, କରିଦେଇ ତା ପାଟିରେ ପୁରେଇ ଦେଲେ। ତ ସେମିତି କରନ୍ତୁନି, ବରଂ ପିଲା ଯେତେବେଳେ ଖାଉଛି ସମସ୍ତେ ସାଙ୍ଗରେ ଖାଆନ୍ତୁ, ଫ୍ୟାମିଲି ଟାଇମ୍ରେ ଖାଆନ୍ତୁ। ପିଲା ଯଦି ସାଙ୍ଗରେ ଦେଖିବ ଯେ ସମସ୍ତେ ଖାଉଛନ୍ତି, ଚୋବଉଛନ୍ତି, ସେଇ ଜିନିଷଟା ଯାହା ତା ପ୍ଲେଟ୍ରେ ଅଛି ସମସ୍ତେ ନେଇକି ଚୋବଉଛନ୍ତି, ପାଟିରେ ନେଉଛନ୍ତି, ଧୀରେ ଧୀରେ ପିଲାଟା ଶିଖିବ। କାହିଁକିନା ପିଲାମାନେ ହେଲେ ଭିଜୁଆଲ୍ ଲର୍ଣ୍ଣର, ସେମାନେ ଦେଖିକି ଶିଖନ୍ତି। ତ ତେଣୁକରି ଯେତେ ଥର ବି ପିଲା ଖାଉଛି ସମସ୍ତେ ତା ସାଙ୍ଗରେ ଖାଆନ୍ତୁ, ତାକେ ପିଲାଟା ଦେଖିକି ଶିଖିବ, ଖାଦ୍ୟ ପ୍ରତି ଗୋଟେ ଆଟାଚମେଣ୍ଟ ହେବ, ଆଉ ଆସ୍ତେ ଆସ୍ତେ ନିଜେ ବି ଖାଇବାକୁ ଟ୍ରାଏ କରିବ ଛୁଆ। ତ ଇଏ ହେଲା ଭାରି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଧ୍ୟାନ ରଖିବେ। ଆଉ ଗେଜେଟ୍ରେ ବହୁତ ସାଇଡ଼୍ ଇଫେକ୍ଟ ବି ଅଛି। ଆପଣ ଦିନକୁ 4 ଥର 5 ଥର ଛୁଆକୁ ଦେଉଛନ୍ତି, ପ୍ରତିଥର ପିଲା ଖାଇଲା ବେଳକୁ ଘଣ୍ଟାଟେ ଲେଖା ମୋବାଇଲ ଦେଖୁଛି। ଭାବନ୍ତୁ ଦିନକୁ 4 ଘଣ୍ଟା ମୋବାଇଲ ଦେଖିଦେଲାଣି ତ ଛୁଆ, ତାର ଆଉ ତାର ମୁଣ୍ଡ ଖରାପ ହେଇଯିବ। ତାର ମାନେ ପିଲା ବହୁତ ଅତ୍ୟଧିକ ଚଞ୍ଚଳ, ଦୁଷ୍ଟାମି ଷ୍ଟାର୍ଟ ହେଇଯିବ, କଥାବାର୍ତ୍ତା ଖରାପ ହେବ, ତେଣିକି ଆସ୍ତେ ଆସ୍ତେ ତାର ମୋବାଇଲ ଦେଖିକି ସ୍ପିଚ୍ ଖରାପ ହେଇଯିବ। ତେଣୁକରି ଏସବୁ ଜିନିଷକୁ ଟିକେ ଧ୍ୟାନ ରଖିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା ଯେ ଆକ୍ଟିଭିଟି। ଯେଉଁ ନର୍ମାଲି ଛୋଟ ପିଲାଙ୍କର ମାନେ ତାଙ୍କର ଯେଉଁ ଗ୍ରୋଥ୍ ହୁଏ, ଗୋଟେ ଗ୍ରୋଥ୍ ହର୍ମୋନ୍ ଆମ ବ୍ରେନ୍ରୁ ତିଆରି ହୁଏ। ସେ ଗ୍ରୋଥ୍ ହର୍ମୋନ୍ ଆସିଲେ ହିଁ ପିଲାର ହାଇଟ୍ ୱେଟ୍ ଗ୍ରୋଥ୍ ଆସିବ। ସେ ଗ୍ରୋଥ୍ ହର୍ମୋନ୍ଟା ଆମେ ଯଦି ପୁରା ଚଞ୍ଚଳ ରହିବୁ, ଆକ୍ଟିଭ୍ ରହିବୁ, ଏକ୍ସରସାଇଜ୍ କରିବୁ, ସେ ଭଲ କ୍ରିଏଟ୍ ହେବ। ଯଦି ପିଲା ମାନ୍ଦା ହେଲା, ଖାଲି ବସି ରହିଲା, ଖାଲି ଶୋଇଲା, ଖାଲି ମୋବାଇଲ ଦେଖିଲା, ଟିଭି ଦେଖିଲା, ଶୋଇଲା, ସେ ପିଲାର ଗ୍ରୋଥ୍ ହର୍ମୋନ୍ ସ୍ଲୋ ହେଇଯିବ, ଛୁଆ ବାଙ୍ଗରା ହେଇଯିବ, ଆଉ ପିଲା ଆପଣଙ୍କର ତାର ସ୍ୱାସ୍ଥ୍ୟ ଭାଙ୍ଗିଯିବ। ତେଣୁକରି ପିଲାକୁ ତାର ଆକ୍ଟିଭିଟି ଦରକାର। ପିଲାର ଏଜ୍ ରିଲେଟେଡ୍ ଧରନ୍ତୁ ପିଲା ଡେଲି 2 ଘଣ୍ଟା 3 ଘଣ୍ଟାର ଧାଁ ଦୌଡ଼ା ଖେଳାକୁଦା କରିବା ଜରୁରୀ। ବଡ଼ ପିଲା ଟିକେ ଆଉ ଟିକେ କମିଯିବ, ବଟ୍ ଡେଲି ଘଣ୍ଟା 2 ଘଣ୍ଟାର ଏକ୍ସରସାଇଜ୍, ଯେମିତି ଧାଁ ଦୌଡ଼ା ଖେଳାକୁଦା, ସାଙ୍ଗସାଥି ସହ ମିଳାମିଶା, ଏଇସବୁ ଜିନିଷ ଯେମିତି ଭଲକି ପିଲାର ହେଉଥିବା ଦରକାର। କନଫାଇଣ୍ଡ କରିକି ଘରେ ଆଜିକା ଡେଟ୍ରେ ନା, କାହିଁକିନା ବହୁତ ସୋସିଆଲାଇଜେସନ୍ କମିଗଲାଣି, ଘର ଭିତରେ ପିଲା ରହୁଛନ୍ତି, ଆଉ ସାଙ୍ଗସାଥି ନାହିଁ, ଗୋଟେ ଦୁଇଟା ପିଲା, ଟାଇମ୍ ସୁବିଧା ବି ନାହିଁ, ଟାଇମ୍ ବି ନାହିଁ, ଆଉ ସକାଳୁ ଉଠିଲା ମାନେ ସ୍କୁଲ ପଠେଇ ଦିଅ, ସନ୍ଧ୍ୟାବେଳେ ଆସିଲା ବେଳକୁ ପିଲା ପାଠ ପଢ଼, ଆଉ ସମୟ ନାହିଁ। ତ ଆକ୍ଟିଭିଟିଟାକୁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଧ୍ୟାନ ରଖିବେ।
ଏଇ ଗ୍ରୋଥ୍ ହର୍ମୋନ୍, ନେକ୍ସଟ ପଏଣ୍ଟ କହିବା, ଏଇ ଗ୍ରୋଥ୍ ହର୍ମୋନ୍ ଯଦି ଆମର ସ୍ଲିପ୍ ଡିଷ୍ଟର୍ବାନ୍ସ ହେଲା, ଆସିବନି। ଯଦି ପିଲା ଶୋଇବା ଠିକ୍ ଟାଇମ୍ରେ ହେଉନି, ଉଠିବା ଠିକ୍ ଟାଇମ୍ରେ ହେଉନି ବା ଗଡ଼ବଡ଼ ହେଉଛି, ସ୍ଲିପ୍ ସାଇକେଲଟା ଠିକ୍ ମେଣ୍ଟେନ୍ ହେଉନି, ଗ୍ରୋଥ୍ ହର୍ମୋନ୍ କମିଯିବ, ପିଲାର ଗ୍ରୋଥ୍ ସ୍ଲୋ ହେଇଯିବ। ତେଣୁକରି ଠିକ୍ ଟାଇମ୍ରେ ଶୋଇବ, 10ଟା 10:30 ସୁଦ୍ଧା ଯାଇକି ବିଛଣା ଗଲା। ଆଉ ରାତିରେ ଶୋଇଲା ବେଳକୁ ଯେମିତି ମାନେ ବେଡ଼ରୁମ୍ଟା ପୁରା ପିନ୍ ଡ୍ରପ୍ ସାଇଲେନ୍ସ ରହିବ, ଟିକେ ମୋବାଇଲ ନୋଟିଫିକେସନ୍ ବି ଟିକେ ସାଉଣ୍ଡ ଆସିବନି, ପୁରା ଏକଦମ କିଟକିଟ ଅନ୍ଧାର ରହିବ। କାହିଁକିନା ଅନ୍ଧାର ହେଲେ, ସାଇଲେନ୍ସ ହେଲେ ଯାଇକି ସେ ମେଲାଟୋନିନ୍ଟା ଆମ ବ୍ରେନ୍ରୁ ସିକ୍ରେଟ୍ ହେବ, ପିଲାର ନିଦ ବି ଠିକ୍ ହେବ, ଗ୍ରୋଥ୍ ବି ଠିକ୍ ହେବ, ତାର ଗ୍ରୋଥ୍ ହର୍ମୋନ୍ ବି ଠିକ୍ ଆସିବ। ତ ତେଣୁକରି ତାକୁ ବି ଧ୍ୟାନ ରଖିବେ, ସ୍ଲିପ୍ଟା ଭାରି ଇମ୍ପୋର୍ଟାଣ୍ଟ ଛୁଆଙ୍କର। ଆଉ ନେକ୍ସଟ ଜିନିଷ ହେଲା ଯେ ଇମ୍ୟୁନାଇଜେସନ୍, ଭ୍ୟାକ୍ସିନ୍ ବହୁତ ଜରୁରୀ। ଆପଣ ଜାଣିବା ଯେ ଭ୍ୟାକ୍ସିନ୍ ସବୁ ଟୀକା ଗଭର୍ଣ୍ଣମେଣ୍ଟରେ ମିଳେନି, ଭ୍ୟାକ୍ସିନ୍ ସବୁ ଗଭର୍ଣ୍ଣମେଣ୍ଟ ଦେଇପାରିବନି, କାହିଁକିନା ଏତେ ସାରା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ଉଠେଇ ପାରିବନି। ତ 60-70% ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଦେଇଦେଉଛି, ତ ତାକୁ ଆପଣ ଲଗେଇବେ। ତାକୁ ଛାଡ଼ିକି ଯେଉଁ ଏକ୍ସଟ୍ରା ଭ୍ୟାକ୍ସିନ୍ସ ଗୁଡ଼ାକ, ଯେମିତି ଫ୍ଲୁ ଟୀକା ହେଲା, ଇନଫ୍ଲୁଏଞ୍ଜା, ପ୍ରତି ବର୍ଷ ବର୍ଷ ଥରେ ଥଣ୍ଡା କାଶ ହେଲା, ପିଲାର ୱେଟ୍ 500 ଗ୍ରାମ 1 କିଲୋ କମିଗଲା। ତ ବାରମ୍ବାର ରିପିଟେଡ଼ ଥଣ୍ଡା କାଶ ଯେମିତି ହେବନି ଛୁଆକୁ, 5-6 ବର୍ଷ ପର୍ଯ୍ୟନ୍ତ ପ୍ରତି ବର୍ଷ ବର୍ଷ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ସ ନିହାତି ଲଗାନ୍ତୁ। ଗଭର୍ଣ୍ଣମେଣ୍ଟରେ ମିଳିବନି, କିଣିକି ତାକୁ ଲଗେଇବେ ଆପଣ ପାଖାପାଖି ଯିଏ ବି ପେଡ଼ିଆଟ୍ରିସିଆନ୍ ଥିବେ, ସେଟା ଇମ୍ପୋର୍ଟାଣ୍ଟ। ତା ସହିତ ଟାଇଫଏଡ଼୍ ହେଲା ବା ହେପାଟାଇଟିସ୍ ଏ ଜଣ୍ଡିସ୍ ହେଲା ବା ଚିକେନ୍ ପକ୍ସ ହାଡ଼ଫୁଟି ଟୀକା ହେଲା, ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍ସ ହେଲା, ଯେଉଁ 4-5ଟା ଟୀକା ଗଭର୍ଣ୍ଣମେଣ୍ଟରେ not available, ତାକୁ ଆପଣ ପିଲା 6 ମାସ ପରଠୁ 2 ବର୍ଷ 2.5 ବର୍ଷ ଯାଏଁ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟରେ ମିଳୁନି, ତାକୁ ବି ଇନ୍ ବିଟୱିନ୍ ଗଭର୍ଣ୍ଣମେଣ୍ଟର ବି ଚାଲିଥିବ, ପ୍ରାଇଭେଟର ବି ତାକୁ ଆପଣ ଲଗେଇ ଲଗେଇ ଚାଲିବେ। ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟରେ ମିଳୁଛି ଗଭର୍ଣ୍ଣମେଣ୍ଟରେ ଲଗେଇ ଦିଅନ୍ତୁ, ତାକୁ ଛାଡ଼ିକି ଏକ୍ସଟ୍ରା ପ୍ରାଇଭେଟ୍ ଭ୍ୟାକ୍ସିନ୍ ବି ମିସ୍ କରନ୍ତୁନି, କାହିଁକିନା ପିଲା ଦେହ ଖରାପ ହେଲେ ହିଁ ୱେଟ୍ ଭାଙ୍ଗିଯିବ। ତ ଦେହ ଖରାପ ହେବନି କେମିତି ନା ଯଦି ଆମେ ତାକୁ ଇମ୍ୟୁନାଇଟ୍ କରିକି ରଖିବା, ସବୁ ତ ଇମ୍ୟୁନିଟି ବଢ଼େଇକି ରଖିବା, ଦେହରେ ସବୁବେଳେ ଗୋଟେ ରୋଗ ପ୍ରତିରୋଧକ କ୍ଷମତା ରହିବ, ରିପିଟେଡ଼ ଦେହ ଖରାପ ହେବନି କି ୱେଟ୍ଟା ଲସ୍ ହେବନି। ଆପଣ ଏତେ ମେହନତ କରିକି ପିଲାର ୱେଟ୍ 2 କିଲୋ ବଢ଼େଇଥିବେ, ଥରେ ଦେହ ଖରାପ ହେଲା, କମିଗଲା 2 କିଲୋ, କିଛି ଲାଭ ହେଲାନି। ତେଣୁକରି ଏକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଧ୍ୟାନ ରଖିବେ, ଇମ୍ୟୁନାଇଜେସନ୍ ଯେମିତି ମିସ୍ ହେବନି ପିଲାର କିଛି। ଯଦି କିଛି ଭ୍ୟାକ୍ସିନ୍ ମିସ୍ ହେଇଛି, ଇମ୍ପୋର୍ଟାଣ୍ଟ ସବୁ ଭ୍ୟାକ୍ସିନ୍ ଆପଣ କେଚ୍ ବି କରିପାରିବେ। କେବେ ଭାବିବେ ଯେ ହଁ 2 ମାସ ଲେଟ୍ ହେଇଗଲାଣି ଆଉ ହେବନି, ଦେଇ ହେବ, ଅଲଗା ସ୍କେଡ୍ୟୁଲ୍ ଗୋଟେ କରିକି ଭ୍ୟାକ୍ସିନେସନ୍ ଆମେ ଦେଇପାରିବା, ବଟ୍ ଭ୍ୟାକ୍ସିନ୍ କିଛି ମିସ୍ କରିବେନି। ନେକ୍ସଟ ସପ୍ଲିମେଣ୍ଟସ୍। ଯେ ବହୁତ ସମୟରେ ଆମେ କ'ଣ ଭାବୁ ଯେ ପିଲାକୁ ଖାଲି ଭିଟାମିନ୍ ଟନିକ୍ ପିଏଇ ଦିଅ, ଏଇଟା ଦେଇଦିଅ, କ୍ୟାଲସିୟମ୍ ଦେଇଦିଅ, ଇଏ କରିଦିଅ, ସବୁ ପିଲା ୱେଟ୍ ବଢ଼ିଯିବ। ଟୋଟାଲ୍ ମିଛ କଥା। କେବଳ ଭିଟାମିନ୍ ସପ୍ଲିମେଣ୍ଟ ଯେଉଁଟା ବି ଆମେ ଦେଉଛନ୍ତି ପିଲାକୁ, ତାର କାମ କ'ଣ ନା ଖାଦ୍ୟକୁ ନେଇକି ଦେହରେ ଲଗେଇବ। ଆଉ ଆପଣ ଖାଦ୍ୟ ଠିକ୍ ରଖିବେନି, ଯେତେ ଭିଟାମିନ୍ ପିଇଲେ କ'ଣଟା ଆସିବ ଛୁଆର? ତ ତେଣୁକରି ଭିଟାମିନ୍ ସପ୍ଲିମେଣ୍ଟ ଡାକ୍ତରଙ୍କ ପରାମର୍ଶ ନେଇକି ଦେବେ, କାହିଁକିନା ସେଇଟା ଗୋଟେ ମେଡ଼ିସିନଟା, ମନ ଇଚ୍ଛା ଦେଇଦେଲେ ବି କିଛି ଲାଭ ହେବନି ବା ତାର ସାଇଡ଼୍ ଇଫେକ୍ଟ ବି ଆସିପାରେ, ଓଭରଡୋଜ୍ ବି ହେଇପାରେ, କିଛି ବି ହେଇପାରେ। ତ ତେଣୁକରି ତାକୁ ଡାକ୍ତରଙ୍କ ପରାମର୍ଶ ନେଇକି ଦେବେ, ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପାଇଁ, ହଁ ଏତିକି ଦିନ ପାଇଁ ତାକୁ କେତେ ଦିନ ଦରକାର ସେଇ ହିସାବରେ ଦେବେ। ପିରିୟଡ଼ିକାଲି ମଝିରେ ମଝିରେ ଆମେ ଛୁଆଙ୍କର ହେମୋଗ୍ଲୋବିନ୍ ଚେକ୍ କରୁ ଯେ ଦେହରେ କାଳେ ରକ୍ତ କମିଗଲା, ହେମୋଗ୍ଲୋବିନ୍ କମିଗଲେ ଛୁଆର ଗ୍ରୋଥ୍ କମିଯିବ, ଆନେମିଆ ହେଇଯିବ। ତ ତାକୁ ସେଥିପାଇଁ ସପ୍ଲିମେଣ୍ଟ ଆଇରନ୍ ଆମେ ଦେଉ। ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ D3, ତିନିଟା ଜିନିଷ ମୁଖ୍ୟ ଯେଉଁଟା ସପ୍ଲିମେଣ୍ଟରେ ଆମେ ଛୁଆଙ୍କୁ ଦେଉ। ପ୍ଲସ୍ ଇମ୍ପୋର୍ଟାଣ୍ଟ ହେଲା ଆପଣ ସପ୍ଲିମେଣ୍ଟ ସହିତ ଖାଦ୍ୟରେ ଏଇ ତିନିଟା ଜିନିଷ ଯେଉଁଥିରେ ଅଛି ତାକୁ ବି ଆପଣ ସଫିସିଏଣ୍ଟ ଦେବେ। ଫାଷ୍ଟ କହିବା ଯେ ଆଇରନ୍ କେଉଁଥିରେ ଅଛି। ଆଇରନ୍ ସପ୍ଲିମେଣ୍ଟ ଯେଉଁ ଖାଦ୍ୟରେ ଯେଉଁଥିରେ ଅଧିକ ପରିମାଣର ଲୌହ ସାର ଅଛି, ତା ଭିତରୁ ଗୋଟେ ଗୋଟେ ଲିଷ୍ଟ ଆମେ କହିବା ଯେ ଗୋଟେ ପ୍ରଥମ ଜିନିଷ ହେଲା ଯେ ଯେତିକି ଶାଗ, ଲିଫି ଭେଜିଟେବଲ୍ସ, ସବୁ ଶାଗ ଭିତରେ ବେଷ୍ଟ ହେଲା କେଉଁଟା? ପାଳଙ୍ଗ ଶାଗ, ଯେଉଁଟାରେ ବହୁତ ଆଇରନ୍ ଅଛି। ଆଉ ସବୁ ଶାଗ ବି ଆପଣ ସଜନା ଶାଗ କୁହନ୍ତୁ, ଲେଉଟିଆ ଶାଗ କୁହନ୍ତୁ ବା କଳମ ଶାଗ କୁହନ୍ତୁ, ଯେଉଁ ଶାଗ ବି କୁହନ୍ତୁ, ସବୁଥିରେ ଅଛି ଆଇରନ୍। ତ ଖାଦ୍ୟରେ ସବୁଦିନ ଟିକେ ଶାଗ ତାକୁ ଏଡ଼୍ କରନ୍ତୁ ତା ମେନୁରେ, ହେଲା ଫାଷ୍ଟ। ଆଉ କ'ଣ, ଯେତିକି ବାକି ଭେଜିଟେବଲ୍ ଯେମିତି ବ୍ରୋକୋଲି କୁହନ୍ତୁ ବା ଆପଣଙ୍କର ବିନ୍ସ କୁହନ୍ତୁ ବା କଞ୍ଚା କଦଳୀ କୁହନ୍ତୁ ବା ଯେତିକି ଆପଣଙ୍କର ଗ୍ରୀନ୍ ଭେଜିଟେବଲ୍ସ ଗୁଡ଼ାକ, ସେ ସବୁଥିରେ ପ୍ରାୟ ଆଇରନ୍ ଥାଏ, ତ ତାକୁ ତା ଖାଦ୍ୟରେ ତାକୁ ବି ରଖନ୍ତୁ। ନେକ୍ସଟ ହେଲା ନଟ୍ସ, କାଜୁ, ପିସ୍ତା, ବାଦାମ, ଆଲମଣ୍ଡ, ୱାଲନଟ୍, ଏସବୁଥିରେ ଆଇରନ୍ ଭର୍ତ୍ତି, ତ ତାକୁ କିଛି କିଛି ତା ଖାଦ୍ୟରେ ଏଡ଼୍ କରନ୍ତୁ। ନେକ୍ସଟ ହେଲା ଯେତିକି ଆପଣଙ୍କର ରେଜିନ୍ସ ଗୁଡ଼ାକ, ଡେଟ୍ସ ହେଲା ମାନେ ଖଜରା ହେଲା ବା ଆପଣଙ୍କର ଯେଉଁ କିସମିସ୍ ହେଲା, ଏସବୁ ଜିନିଷର ଆଇରନ୍ ଅଛି, ତ ତାକୁ ଟିକେ ଆଡ଼୍ କରନ୍ତୁ। ଖାଦ୍ୟରେ ଆପଣଙ୍କର ଯେଉଁ ଚିନି ଆଡ଼୍ କରୁଛନ୍ତି, ଚିନି ଜାଗାରେ ଗୁଡ଼ ୟୁଜ୍ କରନ୍ତୁ, ସେଥିରେ ଆଇରନ୍ ପାଇଯିବ ଛୁଆ। ଡ୍ରମ୍ ଷ୍ଟିକ୍, ଛୁଇଁ ଯେଉଁଟା ଆମେ ଖାଉଛନ୍ତି, ସେଟା ବହୁତ ଆଇରନ୍ ଅଛି, ତ ସପ୍ତାହରେ ମିନିମମ୍ 2 ଦିନ 3 ଦିନ ତାକୁ ଛୁଇଁ ତରକାରୀ କରିକି ଦିଅନ୍ତୁ। ତ ଏଇସବୁ ଖାଦ୍ୟରେ ସଫିସିଏଣ୍ଟ ଆଇରନ୍ ଅଛି, ତାକୁ ଆଡ଼୍ କରନ୍ତୁ। ସବୁ ପ୍ରାୟ ଫ୍ରୁଟ୍ସ ଗୁଡ଼ା, ରାଇପ୍ ଫ୍ରୁଟ୍ସ ଗୁଡ଼ାରେ ବି ଆଇରନ୍ ଥାଏ, ତ ତାକୁ ବି ଟିକେ ଆଡ଼୍ କରନ୍ତୁ, ପିଲା ଯେମିତି ଦେହରେ ମାନେ ଆଇରନ୍ କମି ଆସିବନି। ଫୁଡ଼୍ ସପ୍ଲିମେଣ୍ଟ ଆପଣଙ୍କର ଆଇରନ୍ ଭିଟାମିନ୍ ଖାଇବ ଠିକ୍ ଅଛି ପିଲା, ତା ସହିତ ଖାଦ୍ୟରେ ଯଦି ଆପଣ ଆଇରନ୍ଟା ନେବେ, ତାର ଆସିମିଲେସନଟା ବେଟର୍ ହେବ। ଆଉ ରହିଲା କ୍ୟାଲସିୟମ୍। କ୍ୟାଲସିୟମର ସବୁଠୁ ରିଚେଷ୍ଟ ସୋର୍ସ ଖାଦ୍ୟରେ ଯଦି ଆମେ କହିବା, ଯେତିକି କ୍ଷୀର ପ୍ରଡ଼କ୍ଟ, ଛେନା, ପନିର, କ୍ଷୀର, ଦହି, ବଟର, ଚିଜ୍, ୟୋଗର୍ଟ, ସବୁ ଗୁଡ଼ା ହେଲା କ୍ୟାଲସିୟମ୍ ଭର୍ତ୍ତି। ତ ଖାଦ୍ୟରେ ତାକୁ ମିଲ୍କ ପ୍ରଡ଼କ୍ଟ ରଖନ୍ତୁ। ଆଉ ଯେତିକି ଯେଉଁ କହିଲି ନଟ୍ସ ଗୁଡ଼ାକ, ଏଥିରେ ବି କ୍ୟାଲସିୟମ୍ ଅଛି ପ୍ରଚୁର ପରିମାଣରେ, ତାକୁ ବି ଦିଅନ୍ତୁ। ଭିଟାମିନ୍ D3ର ରିଚେଷ୍ଟ ସୋର୍ସ ଏମିତି ସବୁ ମିଲ୍କ ପ୍ରଡ଼କ୍ଟ, ତ ତାକୁ ବି ଦିଅନ୍ତୁ। ନନଭେଜ୍ ପ୍ରଡ଼କ୍ଟ ଗୁଡ଼ାରେ ବହୁତ ଭିଟାମିନ୍ D3 ଥାଏ, ବିଶେଷ କରି ଆପଣ ଦିଅନ୍ତୁ ଯେତିକି ଫ୍ୟାଟି ଫିସ୍ ଗୁଡ଼ାକ ହେଲା, ମାଛ ହେଲା ବା ଅଣ୍ଡା, ଅଣ୍ଡାର ୟେଲୋ ପାର୍ଟଟା ଯେଉଁଟା, ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ D3 ଅଛି, ତ ତାକୁ ବି ଆଡ଼୍ କରନ୍ତୁ। ମସରୁମ୍ ଗୋଟେ ରିଚେଷ୍ଟ ସୋର୍ସ ଯେଉଁଥିରେ ଭିଟାମିନ୍ D3 ଅଛି, ତ ତାକୁ ବି ଆଡ଼୍ କରନ୍ତୁ। ଛତୁ ଯେଉଁଟା ଆମେ କହୁଛନ୍ତି, ତାକୁ ବି ଆଡ଼୍ କରନ୍ତୁ। ତ ଏଇସବୁ ସପ୍ଲିମେଣ୍ଟ ଗୁଡ଼ାକ ଖାଦ୍ୟରେ ଯଦି ଆପଣ ରଖିବେ, ଆପଣ ପିଲା ଭିଟାମିନ୍ ଟନିକ୍ ବି ପିଉ, କିନ୍ତୁ ଆକୁ ଯଦି ରଖିବେ ତାହେଲେ ଗ୍ରୋଥଟା ଅପ୍ଟିମାଲ୍ ହେବ।
ପ୍ଲସ୍ ତା ସହିତ ଆପଣ ଯେମିତି ଡାକ୍ତରଙ୍କ ପରାମର୍ଶ ବି ନେବେ। ତ ମୁଁ ଭାବୁଛି ଆପଣଙ୍କ ପିଲାର ୱେଟ୍ ବଢ଼ିବା ପାଇଁ ଯାହା ଯାହା କିଛି ପ୍ରିଲିମିନାରୀ କିଛିଟା ଟିପ୍ସ ଏଠୁ ଆପଣଙ୍କୁ ମିଳିଯାଇଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏତିକିରେ ରଖିଲି ଭିଡ଼ିଓ। ନମସ୍କାର।